तक जीवन है तब तक संघर्ष। I used to tell him, life is a struggle. And he used to say, so long as there is life, there is going to be struggle. I think if we accept this fact, your life is never going to be easy. Something or the other is going to happen. So rather than sit in some kind of despondency on that, be aware that tomorrow is another challenge, is another day, which could turn out to be profitable.
Citizens Award 2019 social service ବା ସମାଜସେବା କ୍ଷେତ୍ରରେ ଫାଇନାଲ ନୋମିନେସନରେ ସ୍ଥାନ ପାଇଥିବା ବ୍ୟକ୍ତି ବିଶେଷ ହେଲେ ମୀରା ପରିଡ଼ା, ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ, କଂଗ୍ରେସ ନାୟକ ଏବଂ ସୁଧୀର ରାଉତ। ଚାଲନ୍ତୁ, ସେମାନଙ୍କ ସମ୍ପର୍କରେ ପ୍ରସ୍ତୁତ ଏହି କ୍ଷୁଦ୍ର ଭିଡିଓ ପ୍ରୋଫାଇଲ ଦେଖିନେବା।
ନିଖିଳ ଓଡ଼ିଶା ତୃତୀୟ ଲିଙ୍ଗ ଉନ୍ନୟନ ପରିଷଦର ଅଧ୍ୟକ୍ଷା ତଥା ପୂର୍ବ ଭାରତର କିନ୍ନର ଆଖଡ଼ା ସଂଘର ମହାମଣ୍ଡଳେଶ୍ୱର ହେଉଛନ୍ତି ମୀରା ପରିଡ଼ା। ସମାଜରେ ନିନ୍ଦିତ, ଅପମାନିତ ଏବଂ ମାନସିକ ଭାବେ ବିଷାଦଗ୍ରସ୍ତ ତୃତୀୟ ଲିଙ୍ଗୀ ମଣିଷଙ୍କୁ ପରାମର୍ଶ ଦେବା ସହ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବାରେ ମୀରା ପରିଡ଼ା ହେଉଛନ୍ତି ଓଡ଼ିଶାର ପ୍ରଥମ ସ୍ୱର। ସାମାଜିକ ସଂଗଠନ ସଖା ମାଧ୍ୟମରେ ରାଜ୍ୟର ତୃତୀୟ ଲିଙ୍ଗୀମାନଙ୍କୁ ଆଇନଗତ ଅଧିକାର ସମ୍ପର୍କରେ ସଚେତନ କରାଇବା ଏବଂ ସରକାରୀ ଯୋଜନାରେ ସହଭାଗିତା କରାଇବାରେ ମୀରାଙ୍କ ଉଦ୍ୟମ ବେଶ ପ୍ରଶଂସନୀୟ। ନିଜର ସଂଗଠନ ମାଧ୍ୟମରେ ଅନେକ ତୃତୀୟ ଲିଙ୍ଗୀ ସଦସ୍ୟ ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଅନ୍ୟ ସାମାଜିକ ସଂଗଠନର ସହଯୋଗରେ ରାୟଗଡ଼ା ଜିଲ୍ଲା ଗୁଣପୁରରେ ଆୟୋଜିତ ଏସିଆର ପ୍ରଥମ କିନ୍ନର ସମ୍ମିଳନୀ ଆୟୋଜନ କରି 60 ଜଣ କିନ୍ନରକୁ ରୋଜଗାରର ବାଟ ଦେଖାଇବାରେ ସଫଳ ହୋଇଛି ମୀରାଙ୍କ ଏହି ସଂଗଠନ। ଭାରତର ପ୍ରଥମ ତୃତୀୟ ଲିଙ୍ଗୀ ଭାବରେ ଆମେରିକା ହ୍ୱାଇଟ୍ ହାଉସ୍ରେ ପୂର୍ବତନ ରାଷ୍ଟ୍ରପତି ବରାକ ଓବାମାଙ୍କ ସଚିବଙ୍କ ସହିତ ଭେଟିବାର ସୁଯୋଗ ପାଇଥିଲେ ମୀରା। ସ୍ୱଚ୍ଛ ଭାରତ ଅଭିଯାନରେ ସ୍ମାର୍ଟ ସିଟି ଭୁବନେଶ୍ୱରର ପ୍ରଥମ ଟ୍ରାନ୍ସଜେଣ୍ଡର ଆମ୍ବାସାଡର ହେଉଛନ୍ତି ମୀରା ପରିଡ଼ା। ଏହା ସହିତ ବୃକ୍ଷରୋପଣ, ରକ୍ତଦାନ ଶିବିର ଆୟୋଜନ ଏବଂ HIV AIDS ପୀଡ଼ିତଙ୍କୁ ସଚେତନତାର ବାର୍ତ୍ତା ଦେଇଥାନ୍ତି ସମାଜସେବୀ ମୀରା ପରିଡ଼ା।
Odisha Citizens Award for social service category. ଆପଣ ଯଦି ମୀରା ପରିଡ଼ାଙ୍କୁ ନିଜ ପସନ୍ଦର ବ୍ୟକ୍ତି ଭାବୁଥାନ୍ତି, ତେବେ www.odishatv.in/OCA2019ରେ ଲଗ୍ଇନ୍ କରନ୍ତୁ ଏବଂ ସୋସିଆଲ ସର୍ଭିସ କାଟାଗୋରୀକୁ ଯାଇ ନିଜ ପସନ୍ଦର ବ୍ୟକ୍ତି ବିଶେଷକୁ ଭୋଟ ଦିଅନ୍ତୁ।
बस इतना सा करना है कि उठकर फिर से चलना है। आसान है, आसान है, आसान है, आसान है, आसान है, आसान है।
ଏକ ପ୍ରତିଷ୍ଠିତ ଓଡ଼ିଆ ଚ୍ୟାନେଲରେ ହେବାକୁ ଥିବା ସିଟିଜେନ୍ ଆୱାର୍ଡ଼ କାର୍ଯ୍ୟକ୍ରମ ପାଇଁ ଖେଳ, ରାଜନୀତି, ସୋସିଆଲ ସର୍ଭିସ, ହେଲ୍ଥ, ମନୋରଞ୍ଜନ, ଶିକ୍ଷା, ବ୍ୟବସାୟ, ଆର୍ଟ ଆଣ୍ଡ କଲଚର ଓ ଏଗ୍ରିକଲଚର ପାଇଁ ଭୋଟିଂ ପ୍ରକ୍ରିୟା ଚାଲିଛି। ସେଥିମଧ୍ୟରୁ ସୋସିଆଲ ଆକ୍ଟିଭିଟି ପାଇଁ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍, କଂଗ୍ରେସ ନାୟକ, ମୀରା ପରିଡ଼ା, ସୁଧୀର ରାଉତ ପ୍ରମୁଖଙ୍କ ନାମ ଚୟନ କରାଯାଇଛି। ସେଥିମଧ୍ୟରୁ ଜଣେ କିନ୍ନର ହେଉଛନ୍ତି ମୀରା ପରିଡ଼ା। ନିଖିଳ ଓଡ଼ିଶା ତୃତୀୟ ଲିଙ୍ଗ ଉନ୍ନୟନ ପରିଷଦ ତଥା ପୂର୍ବ ଭାରତ କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ହେଉଛନ୍ତି ମୀରା ପରିଡ଼ା। ସମାଜରେ ନିନ୍ଦିତ, ଅପମାନିତ ଏବଂ ମାନସିକ ଭାବେ ବିଷାଦଗ୍ରସ୍ତ ତୃତୀୟ ଲିଙ୍ଗୀ ମଣିଷଙ୍କୁ ପରାମର୍ଶ ଦେବା ସହ ସେମାନଙ୍କୁ ସମାଜରେ ମୁଖ୍ୟ ସ୍ରୋତକୁ ସାମିଲ କରାଇବାରେ ମୀରା ପରିଡ଼ା ହେଉଛନ୍ତି ସର୍ବପ୍ରଥମ। ସେ ବିଭିନ୍ନ ସଂଗଠନ ସହ କାମ କରି କିନ୍ନରମାନଙ୍କୁ ରୋଜଗାରର ବାଟ ଦେଖାଇବାରେ ସାହାଯ୍ୟ କରିବା ସହ ନିଜ ସୋସିଆଲ ସର୍ଭିସ କାର୍ଯ୍ୟକଳାପରେ ବିଭିନ୍ନ ସଂସ୍ଥା ତରଫରୁ ସମ୍ମାନିତ ହୋଇଛନ୍ତି। ତାଙ୍କ ପ୍ରଚେଷ୍ଟାରେ ସେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ସଚିବଙ୍କ ସହ ସାକ୍ଷାତ କରିବାର ସୁଯୋଗ ପାଇଛନ୍ତି। ଏହି ଭୋଟିଂ ପ୍ରକ୍ରିୟାରେ ତାଙ୍କୁ ଏକ ନମ୍ବର କରିବା ନେଇ ଅନୁଗୁଳ ଜିଲ୍ଲା ଛେଣ୍ଡିପଦାର ଜଣେ କିନ୍ନର ସମାଜସେବୀ ଚିନ୍ମୟୀ ଦାସ ପ୍ରୟାସ ଚଳାଇଛନ୍ତି। ସେ ବିଭିନ୍ନ ଦୋକାନ ବଜାର ବୁଲି ମୀରା ପରିଡ଼ାଙ୍କୁ ଭୋଟ ଦେବା ପାଇଁ ଲୋକଙ୍କୁ ଅନୁରୋଧ କରିଛନ୍ତି। ତାଙ୍କ ଏହି ପ୍ରୟାସ କିନ୍ନରମାନଙ୍କ ଏକତାର ପ୍ରତୀକକୁ ଦର୍ଶାଇଛି।